ଖେଚେଡ଼ି ରୋଷେଇ କରିବାକୁ ବହୁତ କଷ୍ଟ ହଉଛି ନା? ସେଥିପାଇଁ ଖେଚେଡ଼ି ସବୁ ପାଦରେ ପକେଇଦେଲ, ଯେମିତି ଆଉ ରୋଷେଇ କରିବାକୁ ନ ପଡିବ। ଉପବାସ କରିପାରିବନି ସେ କଥା ତ କହିଦେଇ ପାରିଥାନ୍ତ। ଚୋରି କରି ଫଳ ଖାଇ ଉପବାସ ଭାଙ୍ଗି ପୂଜାରେ ଏତେ ବଡ ବିଘ୍ନ ଘଟେଇବାର କିଛି ଦରକାର ନଥିଲା। ପ୍ରକୃତରେ ପୂଜା କାମ କରିବାର ଯୋଗ୍ୟତା ନାହିଁ ତମର। ତମେ ବାହାର ଏଠୁ, ବାହାର ଏଠୁ କହିଲି। କଣ ହେଲା? ଉଠ ଉଠ ଉଠ, ବାହାର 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 ଏଠୁ, ବାହାର ଯାଅ। ୱର୍ଥଲେସ୍ କୋଟିକାର।
ମାମାମ୍, ଏ ମାମାମ୍, କୁଆଡେ ଯାଉଛ ତମେ?
ଲେଖା, ଲେଖା, ବହୁତ କାମ କରିବାର ସଉକ ଅଛି ନା ତମର? ଯାଅ, ଯାଇ ପ୍ରକୃତ କାମଟା କର, ଯାଅ।
କୋଉ କାମ ଦିଦି?
ରୋଷେଇ ଘର ଦୁଆର ମୁହଁ କେବେ ମାଡ଼ିଛ ବୋଲି ତ ମତେ ଲାଗୁନି। ଯାଅ, ଉପରକୁ ଯାଇ ଠାକୁରଙ୍କର ଭୋଗ ରୋଷେଇ କରିବ, ଯାଅ।
ସେଇଟା ତ ସମ୍ଭବ ନୁହେଁ।
ମାନେ?
ମାନେ ପୂଜା ଭୋଗଟା ତ ଉପାସ ରହି ରାନ୍ଧିବାକୁ ପଡେ। ମୁଁ ଉପାସ କରିନି, ତମେ ନିଶ୍ଚୟ କରିଥିବ। ଯାଅ, ତମେ ବରଂ ଭୋଗଟା ରାନ୍ଧିଦିଅ, ଆଉ ମୁଁ ଏଇଠି ସବୁ କରିଦଉଛି। ଏ ମାମାମ୍, ମାମାମ୍, କାନ୍ଦନି ତମେ। ମାମାମ୍, ତମେ କାନ୍ଦନି। ସବୁ ମୋ ଦୋଷ। ମୁଁ କଦଳୀଟା ପୂଜା ଜାଗାରୁ ଉଠେଇକି ନେଇଯାଇଥିଲି। ଠାକୁରଙ୍କୁ ତ କହିକି ନେଇଥିଲି ଠାକୁର ଯେମିତି ରାଗିବେନି। ଠାକୁରଙ୍କର ତ ବହୁତ ଖାଇବା ଥିଲା। ମୁଁ ତ ତମ ପାଇଁ ଗୋଟିଏ କଦଳୀ ନେଇଥିଲି। ଗୁଣିଆ ପିସି ଏତେ ରାଗିଗଲେ କଣ ପାଇଁ?
ସବୁ ଦୋଷ ମୋର, ସବୁ। କେମିତି ଭାବେ ମୁଁ ପୂଜାର ସବୁ କାମ ନଷ୍ଟ କରିଦେଲି। ଠାକୁର ହୁଏତ ଏଥର ଦୟା କରିଥାନ୍ତେ। ମୋରି ପାଇଁ, ମୋରି ପାଇଁ ସବୁ କିଛି ନଷ୍ଟ ହେଇଗଲା।
ମାମାମ୍, କାନ୍ଦନି ମାମାମ୍। କହୁଛି ତ, କହୁଛି ତ, ସବୁ ଦୋଷ ମୋର, ସବୁ ଦୋଷ ମୋର। ମୋ ପାଇଁ ଗାଳି ଶୁଣିଲ ତମେ, ଖାଲି ମୋରି ପାଇଁ। ମୁଁ ଆଉ କେବେ ବି ସେମିତି କିଛି କରିବିନି ଯେମିତି ତମେ ଗାଳି ଶୁଣିବ।
ଭୋଗ, ଭୋଗ ଖେଚେଡ଼ିଟା ମୋ ପାଦରେ କେମିତି ପଡିଗଲା? ଛି!
ପାଦଟା ଖୁବ ପୋଡୁଥିବ ନା? କେତେ ଲାଲ ହେଇଯାଇଛି। କେହି ତମ ପାଦରେ ଔଷଧ ବି ଲଗେଇଦେଲେନି। କେହି ତମ କଷ୍ଟ ବୁଝୁନାହାନ୍ତି, ଖାଲି ମୁଁ ବୁଝୁଛି ତମ କଷ୍ଟ। ତମ ପାଦରେ ମୁଁ ମଲମ ଲଗେଇଦେବି, ରୁହ।
ପୋଡ଼ିଲେ ପୋଡୁ, ଫୋଟକା ହେଇ ପାଦ ଯାହା ହଉଛି ହଉ, ମତେ ଏମିତି ଶାସ୍ତି ମିଳିବା ଦରକାର। ସତରେ ମୁଁ କୋଉ କାମର ବି ନୁହଁ। ଏତେ ବଡ ଗୋଟେ ବିଘ୍ନ ମୁଁ କେମିତି କରିଦେଲି? ଠାକୁରଙ୍କ ଭୋଗଟା ଏମିତି ଭାବରେ ନଷ୍ଟ କରିଦେଲି ମୁଁ।
ବିଘ୍ନ? ବିଘ୍ନ କଣ? ବିଘ୍ନ ପୁଣି କୋଉଠୁ ଆସିଲା? ବାର ଦେଖିଲି ତମ ପାଦରେ ତ କଷ୍ଟ ହଉଛି, ତାହେଲେ ତମେ ହସୁଛ କେମିତି?
ସେଦିନର କଥା ସବୁ ମୋର ସ୍ପଷ୍ଟ ମନେ ଅଛି। ଡାକ୍ତର ଯୋଉଦିନ ପ୍ରଥମ ଥର ଆସିଲେ ଆଉ କହିଲେ ଯେ ମୁଁ ମା ହେବି, ଏ ଘରର ସମସ୍ତେ ଆନନ୍ଦରେ ଅଧୀର ହେଇଯାଇଥିଲେ। ସେତେବେଳେ କିଛି ଦିନ ଆଗରୁ ମୋ ଶ୍ୱଶୁର ଚାଲି ଯାଇଥିଲେ।
ହୁଁ। ଶୁଭ ଖବର, ତମେ ମା ହବାକୁ ଯାଉଛ।
କଣ?
ରିପୋର୍ଟରୁ ତ ସେଇଆ ଜଣା ପଡୁଛି। ମିଠାର ବ୍ୟବସ୍ଥା କର।
ମା, ମାଲୋ, ଭାଉଜ ମା ହେବାକୁ ଯାଉଛନ୍ତି।
ସୁଖରେ ରହ ମା, ସୁଖରେ ରହ। ମୁଁ ତ ସତରେ ଭାବି ପାରିନଥିଲି ସିଏ ଚାଲିଯିବା ପରେ ତୁ ମତେ ଏତେ ବଡ ଗୋଟେ ଶୁଭ ଖବର ଦବୁ ବୋଲି।
ଦେଖିବ ମା, ମୋ ମନ କହୁଛି ବାବା ହିଁ ଫେରି ଆସୁଛନ୍ତି। ମା, ତମେ ଦେଖିବ।
ସତରେ ତୋ ବାବା ହିଁ ତା ପୁଅ ହେଇ ତା କୋଳକୁ ଫେରି ଆସିବେ।
ତାପରେ ତୁ ଆସିଲୁ, କିନ୍ତୁ ପଥର ଭଳି ଟାଣ। ମୁଁ ତତେ ଜାବୁଡ଼ି ଧରି ପାରିଲିନି। ତାପରେ ଆଉ ଥରେ, ତାପରେ ପୁଣି ଆଉ ଥରେ। ତୁ ଆସିବି ଆସିଲୁନି। ପ୍ରଥମ ଥର ଈଶାନୀ ମତେ କହିଲେ,
ମୋ ବାବାଙ୍କୁ ଯଦି ଫେରେଇ ଆଣିପାରିଲନି, ତେବେ ନିଜେ କାହିଁକି ଫେରି ଆସିଲ? ତମେ ନିଜେ ମରିଯାଇ ପାରିଲନି?
ତମ ଭିତରୁ ଜଣେ ଯଦି ମୋ ପାଖରେ ଥାଆନ୍ତ, ତାହେଲେ ମତେ ଏତେ କଥା ଶୁଣିବାକୁ ପଡୁନଥାନ୍ତା। କିନ୍ତୁ ତମେ ସବୁ କାହିଁକି ଚାଲି ଯାଉଛ ମୋ ପାଖରୁ? ହଁ, କାହିଁକି ଚାଲି ଯାଉଛ? କହ, କହ ନା, କହ, କାହିଁକି ଚାଲି ଯାଉଛ?
ତମର ବେବି ନାହିଁ ବୋଲି ତମର କଷ୍ଟ, ଆଉ ମୋର ମା ନାହିଁ ବୋଲି ମୋର କଷ୍ଟ। ଆଚ୍ଛା, ମତେ ତମର ବେବି କରିବ ତ ମାମା, ପ୍ଲିଜ?
ଦେଖ ମା ଦେଖ, ତୋର ଏଇ ଆଦରର ବୋହୂମାର କାମ ଦେଖ। ଗୋଟେ ଝୋଟି ବି ଠିକ ଭାବରେ ସେ ପକେଇ ପାରୁ।
ଝୋଟିଟା ତାମାନେ ନଷ୍ଟ ହେଇଥିଲା। ମୋ ଗାଲକୁ କିଏ ଛୁଇଁଲା? କିଏ? ମୁଁ ଅଲକ୍ଷଣୀ, ମୁଁ କିଛି କରିପାରୁନି, ମୁଁ ସବୁ କିଛି ଅନିଷ୍ଟ କରିଦଉଛି। ଏତେ ଦିନ ହେଇଗଲା ମୁଁ ଏ ବଂଶକୁ ଗୋଟେ ସନ୍ତାନ ଦେଇପାରିଲିନି। ଭାବିଥିଲି ଏଥର ନିଷ୍ଠାପର ଭାବେ ପୂଜା କରି ଠାକୁରଙ୍କ ପାଖରେ ମାନସିକ କରିବି, ଗୋଟେ ସନ୍ତାନ ଯେମିତି ମୋ କୋଳକୁ ଆସିବ ଏଥର। ସେତିକି ବି କରିପାରିଲିନି। ମୋର ଏମିତିଆ ପୋଡା କପାଳ ଯେ ମୁଁ ଠାକୁରଙ୍କ ପାଖକୁ ଯାଇ ବି ପାରୁନି।
ତମେ ପୁଣି କାନ୍ଦୁଛ ମାମା? କହିଲି ନା, ତମେ ହସିଲେ ବେଶୀ ସୁନ୍ଦର ଦେଖାଯାଅ। ରୁହ, ଏବେ ଦେଖିବ ଭୂତୁ ତମକୁ କେମିତି ହସେଇବ। ଜେଜେମା, ସମସ୍ତେ ପୂଜା ପାଖରେ ଅଛନ୍ତି, କିନ୍ତୁ ମାମାମ କାହିଁକି ନାହାନ୍ତି?
ହଁ, ବଡ ନାତୁଣୀ ବୋହୂ ଆସିନି? କାହିଁକି ଆସିନି? କାହିଁକି ଆସିନି ବଡ ନାତୁଣୀ ବୋହୂ? କୁହ, କୁହ ସମସ୍ତେ, କାହିଁକି ଆସିନି?
କଣ ହେଲା କଣ ଜେଜେମା? ହଠାତ୍ ଏଇ ପୂଜା ମଝିରେ ତମେ ଏମିତି ପାଟି କରୁଛ କାହିଁକି?
ମୁଁ ଜାଣିବାକୁ ଚାହୁଁଛି ଯେ ବଡ ନାତୁଣୀ ବୋହୂ ପୂଜା ପାଖକୁ କାହିଁକି ଆସିନି। କୁହ, କିଛି କହୁନ କାହିଁକି? କାହିଁକି ଆସିନି ବଡ ନାତୁଣୀ ବୋହୂ? କାହିଁକି ଆସିନି?
ଏଇଟା ଜାଣିଲେ କେମିତି ଜେଜେମା? ଆଖିରେ ଦେଖିପାରୁଛନ୍ତି ନା କଣ?
ଜେଜେମା, ଯାହା ହଉ ତମେ ଏଇ ପ୍ରଶ୍ନଟା ପଚାରିଲ। ସେମାନେ ଆସିବାକୁ ଦେଇନାହାନ୍ତି ଦିଦିଙ୍କୁ। ଭାଗ୍ୟ ଭଲ, ଭାଗ୍ୟ ଭଲ ତମର ମନେ ପଡ଼ିଗଲା। ସମସ୍ତେ ଚୁପ୍ ହେଇକି ଅଛନ୍ତି।
କାହିଁକି ସମସ୍ତେ ଚୁପ୍ ହେଇଯାଇଛନ୍ତି କାହିଁକି? ମୁଁ ଜାଣିବାକୁ ଚାହେଁ। ମୁଁ ଯାହା ଜାଣିବାକୁ ଚାହୁଁଛି ତାର ଉତ୍ତର ଦଉନ କାହିଁକି ଈଶାନୀ?
ଆଶ୍ଚର୍ଯ୍ୟ, ବୁଢୀର ଆଜି କଣ ହେଇଛି ମା? ସିଏ ତ ସବୁ ଶୁଣି ପାରୁଛି, ଦେଖିପାରୁଛି, କିଛି ବି ବୁଝି ହଉନି। ଧେତ୍।
ଗୁଣିଆ ପିଇସି ଡରି ଯାଇଛନ୍ତି।
କିଏ କିଏ ଡରି ଯାଉଛି? କାହିଁକି ଡରି ଯାଉଛି? ଭୟ କଲା ଭଳି କି କାମ କରୁଛି ସେ ଈଶାନୀ?
ଦିଦି, ଏ ଦିଦି, ବୁଢୀ ମାତିଛି, ଯାହା ନା ତା ପାଖକୁ।
କେଜାଣି ବାବା, ଆଜି ବୋଧେ ଈଶ୍ୱରଙ୍କର ସବୁ କୃପା ଏଇ ଡିଫେକ୍ଟିଭ ବୁଢୀ ଉପରେ ବର୍ଷିଛି।
ଆଶ୍ଚର୍ଯ୍ୟ, ଈଶାନୀ ତ ଉତ୍ତର ବି ଦଉନି। ବଡ ନାତି, ବଡ ନାତି କୋଉଠି?
ଏଇଠି ଜେଜେମା, ମୁଁ ତ ଏଇଠି ଅଛି, ତମ ପାଖରେ ଅଛି।
ବଡ ନାତୁଣୀ ବୋହୂ କୋଉଠି?
କୁହ କୁହ, ମାମାମ କୋଉଠି କୁହ।
ସମସ୍ତେ ଚୁପ୍ ହେଇ ରହିଛ, କେହି ଉତ୍ତର ଦଉନା। ଯା, ବଡ ନାତୁଣୀ ବୋହୂକୁ ନେଇକି ଆ।
ମାମା ଏବେ ଖୁସି ହେବେ। ଇସ୍, କେତେ କାନ୍ଦୁଥିଲେ। କାନ୍ଦିବେନି? ମତେ କିଏ ବ୍ୟାଟ ବଲ ଖେଳିବାକୁ ନଦେଲେ ମୁଁ ବି କାନ୍ଦେ।
ଜେଜେମା, କଣ କହୁଛ ତମେ? ସେତେବେଳଠୁ ଆମେ କିଛି ବି ବୁଝିପାରୁନୁ। କଣ ଇଆଡୁ ସିଆଡୁ ଗପି ଚାଲିଛ? ସେଥିପାଇଁ ତ କେହି ଉତ୍ତର ଦେଇପାରୁନାହାନ୍ତି, ଚୁପ୍ ହେଇ ରହିଛନ୍ତି। ତମର ବଡ ନାତୁଣୀ ବୋହୂ ତ ଏଇଠି ଅଛନ୍ତି, ଏଇ ତ ପୁରୋହିତଙ୍କ ସହିତ କାମଦାମ କରୁଛନ୍ତି।
ମିଛ କଥା, ସବୁ ମିଛ କଥା।
ମିଛ କଥା? ସବୁ ମିଛ କଥା କହୁଛୁ ତୁ, ଏକଦମ ମିଛ କଥା କହୁଛୁ। କୋଉଠି ଅଛି ବଡ ନାତୁଣୀ ବୋହୂ? ହଁ, କହ, ମୋ ପାଖକୁ ଆସିବାକୁ କହ, ମତେ ଛୁଇଁବାକୁ କହ। ଏପର୍ଯ୍ୟନ୍ତ ମତେ ଛୁଇଁନି ସେ, ତା ଛୁଆ ମୁଁ ଚିହ୍ନିଛି। କହ, କହ ତାକୁ ଆସିବାକୁ।
କୁହ କୁହ ଗୁଣିଆ ପିସି କୁହ, ଏଥର ତମେ କଣ କହିବ? କୁହ ଗୁଣିଆ ପିସି କୁହ।
ଡାକି ଆଣେ ଭାଉଜଙ୍କୁ, ଯା ଡାକି ଆଣେ ଭାଉଜଙ୍କୁ।
ମାମାଙ୍କୁ ତ ଯିବାକୁ ଦେଲେନି। ଯାଏ, ମୁଁ ଯାଇ ଦେଖି ଆସେ ଜେଜେମାଙ୍କୁ କିଏ କିଏ ମିଠା ଦେଇଛନ୍ତି।
କୁଆଡେ ଗଲ ରେ? ପୂଜା ତ କେତେବେଳୁ ସରିଗଲାଣି, ପ୍ରସାଦ ଦେଇଗଲୁନି? ଏ ବଡ ନାତୁଣୀ ବୋହୂ, କୁଆଡେ ଗଲୁ ତୁ? ବଡ ନାତୁଣୀ ବୋହୂ?
କାନକୁ ଶୁଣାଯାଉନି, ଆଖିକୁ ଦେଖାଯାଉନି, ଚାଲି ବି ପାରୁନାହାନ୍ତି। ହେଲେ ସମ୍ପତ୍ତି ଅଛି ବୋଲି କେତେ ଭାଉ ଦେଖ।
କିଏ?
ପ୍ରସାଦଟା ତମ ପାଇଁ ରଖିଦେଲି।
ପ୍ରସାଦଟା ଏମିତି ବିନା ଶ୍ରଦ୍ଧାରେ ଦେଇଗଲା ବୋହୂମା।
ଉଫ୍, ପାରୁନି ଆଉ ବାବା ଏମାନଙ୍କୁ। ଜେଜେମାଙ୍କ ହାତକୁ ଦବାର ଥିଲା ପ୍ରସାଦଟା, ନହେଲେ ଜେଜେମା ଖାଇବେ କେମିତି? ରୁହ ଜେଜେମା, ମୁଁ ତମକୁ ପ୍ରସାଦଟା ଦେଇ ଦଉଛି। ଏଇ ନିଅ ପ୍ରସାଦ।
କିଏ କିଏ ଦେଲା ମୋ ହାତରେ ପ୍ରସାଦ? କିଏ?
କଣ ଆଉ କରିବି, ମାମାଙ୍କୁ ତ ଆସିବାକୁ ଦେଲେନି। ମାମାମ ଯଦି ଆସିଥାନ୍ତେ ତାହେଲେ ତମକୁ କମଳା ଛଡେଇକି ଦେଇଥାନ୍ତେ, କିନ୍ତୁ ମତେ ବି କମଳା ଛଡେଇ ଆସେ। ତମେ ଆଗେ ସେ ମିଠା ଆଉ ଶିରିଣୀଟା ଖାଇଦିଅ ତ।
ତୁ ଆଣିଛୁ ପ୍ରସାଦଟା?
ହଁ, ମୁଁ। ମାମାମ ତ ଆସୁଥିଲେ, କିନ୍ତୁ ଗୁଣିଆ ପିସି ଆସିବାକୁ ଦେଲେନି। ଏଇ ନିଅ ତମର ଏ କମଳା।
ବଡ ନାତୁଣୀ ବୋହୂକୁ ଆସିବାକୁ ଦେଲେନି?
ନାଇଁ ତ, ଗୁଣିଆ ପିସି ତାଙ୍କୁ ପାଟି କଲେ, ମାମାମକୁ କେହି ବି ଆସିବାକୁ ଦେଲେନି। ମାମାମ ତ ଖବରଦାର କହି ଜାଣିନାହାନ୍ତି। ଏ ଜେଜେମା, ତମେ ଟିକେ ମାମାମକୁ ଖବରଦାର କହିବା ଶିଖେଇ ଦିଅ। ମାମାମ ତ ବହୁତ ନିରୀହ, ପାଟି କରି ଜାଣିନାହାନ୍ତି କାହାକୁ।
ଆଗେ କହ, ତୁ କିଏ?
ଏ ମା, ମୁଁ ତ ଭୂତୁ। ଭୂତୁ, ଶୁଣି ପାରୁଛ ତ ଭୂତୁ?
ଭୂତୁ, ଭାରି ସୁନ୍ଦର ନାଁଟା। କିଏ ଦେଲା ଏମିତିକା ନାଁ? ଭୂତୁ। ତୁ କଣ ମୋର ସେଇ ଚାଲି ଯାଇଥିବା ଝିଅ? ଏବେ ପୁଣି ଫେରି ଆସିଲୁ ମୋ କୋଳକୁ?
ମୁଁ କଣ ହେଇଛି କୁହ ତ? ହସୁଛ କାହିଁକି ତମେ?
ଧେତ୍, କୋଉଠି ହସୁଥିଲି ମୁଁ?
କୋଉଠି ହସୁଥିଲ ମାନେ? ବଡ ଦିଦି, ମୁଁ ସ୍ପଷ୍ଟ ଦେଖିଛି ତମେ ହସୁଥିଲ। କୁହ ନା, କୁହ କଣ ହେଇଛି, ହସୁଥିଲ କାହିଁକି? ଓ ବୁଝିଗଲି, ବଡ ଭାଇ ଗାଳି ଶୁଣିଲେ ବୋଲି ସେଇଥିପାଇଁ ତ।
ଏ ମା ଛି, କଣ ଯେ କହୁଛୁ ତୁ? ଏମିତି କଣ ହୁଏ? ଏମିତି କାହିଁକି ହବ?
ସେମିତି କାହିଁକି ହବନି ବଡ ଦିଦି? ଦିନ ସାରା ତମ ସାଥିରେ ଏମିତି ବ୍ୟବହାର କରୁଥିବେ ସେମାନେ, ଆଉ ତମେ ଓଲଟା କିଛି ବି କହିବନି କାହିଁକି ବଡ ଦିଦି?
ମୁଁ କିଛି କହିପାରେନି ଲେଖା, ମତେ ଏସବୁ ଭଲ ଲାଗେନି।
ତା ବୋଲି ସେମାନେ ଯାହା କହିବେ ତମେ ସବୁ ସହିଯିବ? ତମର କଣ କୌଣସି ସମ୍ମାନ ନାହିଁ?
ମୁଁ ସେମାନଙ୍କ ପରି କହିପାରେନି। ବାବା ମା ପାଠ ପଢେଇଛନ୍ତି କଣ ଝଗଡ଼ା କରିବା ପାଇଁ? ମୁଁ ସେମିତି କରିପାରିବିନି। ଆଉ ତା ଛଡ଼ା
ତା ଛଡ଼ା କଣ ବଡ ଦିଦି? କୁହ ନା ବଡ ଦିଦି। ମନ କଥା ଯଦି କାହାକୁ ଖୋଲିକି କହିବ ତାହେଲେ ଦେଖିବ ମନଟା ହାଲୁକା ହବ। କୁହ ନା ବଡ ଦିଦି।
ମୋ ସ୍ୱାମୀ ବହୁତ ନିରୀହ ଲେଖା। ତତେ କଣ ଲାଗୁଛି ଯେ ତୋ ଦେଢ଼ଶୁର ମୋ ପାଇଁ କାହାକୁ ପଦେ ହେଲେ
ମାମାମ, ଏ ମାମାମ, ମାମାମ, ଏଇ ଦେଖ, ଜମାରୁ ଶୁଣୁନାହାନ୍ତି। ଏ ମାମାମ, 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 ତମେ ଜାଣିଛ ଜେଜେମାଙ୍କ ମୁଣ୍ଡକୁ କି ଆଇଡିଆ ଆସିଛି?
ଜେଜେମା କଣ ଭାବୁଛନ୍ତି ତମେ ଜାଣିଛ ମାମାମ? ଜମାରୁ ବି ଜେଜେମା କହିଲେନି ଯେ କି ଆଇଡିଆ ଆସିଛି ତମକୁ ହେଲ୍ପ କରିବାକୁ। କେମିତି ଯେ ଆଇଡିଆଟା ଜାଣିବି? ମୁଁ ଯେତେବେଳେ ମାଙ୍କୁ କିଛି କହିବାକୁ ଚାହୁଁନଥିଲି ନା, ସେତେବେଳେ ମା ମତେ ଗୋଟେ ମିଠା ଦଉଥିଲେ। ସେତେବେଳେ ମୁଁ ସବୁ ପଟପଟ କରି କହିଦଉଥିଲି, ସବୁ କହିଦଉଥିଲି। ଆଇଡିଆ, ମୁଁ ଏଇ ଲଡୁ ସବୁ ଜେଜେମାଙ୍କୁ ଦେବି ଆଉ ଜେଜେମା ମତେ ସବୁ କହିଦେବେ।
ଭୂତୁ, ତୁ ଆସିଛୁ ଏଇ ଘରକୁ? ଭୂତୁ।
ପରେ ଆସିବି ମାମାମ, ଏବେ ବ୍ୟସ୍ତ ଅଛି।
କୁଆଡେ ଚାଲିଗଲା?
ଏ ଜେଜେମା, ଦେଖ ଜେଜେମା ଦେଖ, ମୁଁ ତମ ପାଇଁ କଣ ଆଣିଛି ଦେଖ।
କିଏ ରେ, ଭୂତୁ ଆସିଲୁ ନା କଣ?
ତମେ ତ ମତେ ଚିହ୍ନି ଯାଉଛ, କି ମଜା କି ମଜା। ଏଇ ନିଅ, ଧର, ଦେଖ ତମ ପାଇଁ ମୁଁ କଣ ଆଣିଛି।
କଣ କିରେ? ଏ ମା, ଲଡୁ ଆଣିଛୁ? ମୁଁ ଲଡୁ ଖାଇବାକୁ ଭଲ ପାଏ, ତୁ ଜାଣିଲୁ କେମିତି?
ମତେ ବି ଲଡୁ ଖାଇବାକୁ ବହୁତ ଭଲ ଲାଗେ।
ସତରେ? ଓଏ ବାବାରେ, କେତେ ଟାଣ! ମୁଁ ତ ଖାଇ ବି ପାରୁନି, ବହୁତ କଷ୍ଟ ହବ।
ଓ ଜେଜେମା, ଏବେ କହିଲ ତମେ ମାମାଙ୍କ କଷ୍ଟ କେମିତି କମ କରିବ?
ହଁ? ଆଲୋ ଝିଅ, ତେବେ ଏଇଥିପାଇଁ ଲଡୁ ନେଇ ଆସିଛୁ?
କୁହ ନା ଜେଜେମା, କୁହ ନା।
ହଁ, କହୁଛି କହୁଛି। ତୋ ମାମାଙ୍କୁ ଯୋଉମାନେ କଷ୍ଟ ଦଉଛନ୍ତି, ଦେଖିବୁ ସେମାନଙ୍କୁ ଆହୁରି ରଗେଇଦେବି।
ହେ, ସେମାନଙ୍କୁ ଆହୁରି ରଗେଇ ଦବ? ତାହେଲେ କଣ ମାମାଙ୍କ କଷ୍ଟ କମିଯିବ? ମୁଁ ତ କିଛି ବି ବୁଝିପାରୁନି।
ତୋର ବୁଝିବା ଦରକାର ନାହିଁ। ଏବେ ଟିକେ ଓହ୍ଲେଇଲୁ, ମୋ ଗୋଡଟା ବହୁତ କଷ୍ଟ ହଉଛି, ବାତ ରୋଗ ଅଛି ତ।
ଆହାରେ, ତମ ଗୋଡ ଚିପିଦେବି?
ତୁ ଚିପିବୁ? ରହ ରହ, ଦେଖିବୁ ପାଟି ଶୁଣିଲେ କେତେ ଲୋକ ଦୌଡି ଆସିବେ, ଦେଖିବୁ ଥରେ। ଏ ବଡ ବୋହୁମା, ସାନ ବୋହୁମା, ଶୀଘ୍ର ଆଗ ମୋ ଘରକୁ ଆସିଲ।
ମା, କଣ ହେଲା ମା? ଡାକିଲ କାହିଁକି? ଦେହ ଖରାପ ଲାଗୁଛି କି ତମର? ଆହାରେ, ନିଶ୍ଚୟ ଆଜି ଗୋଡ ବଥା ବଢି ଯାଇଥିବ। ପୂର୍ଣ୍ଣିମା ତ ଆଜି। ଦେଖା ଭଲ କରି।
ଗୋଡ ବିନ୍ଧୁଛି? ମତେ ଦେଖାଅ ନା, ମୁଁ ଭଲ କି ଚିପିଦେବି।
ଶୁଣ, କାଲି ସମସ୍ତେ ମିଶି ବୈଠକ ଘରକୁ ଚାଲି ଆସିବ।
କାହିଁକି ମା, କଣ ହେଇଛି?
ମୋର ଜରୁରୀ କଥା ଅଛି।
କାଲି ବୈଠକ ଘରେ ଘଟଣାଟା କଣ? ଭାଗବଣ୍ଟା ହବ ନା କଣ? ଆଚ୍ଛା ମା।
ଆଚ୍ଛା ମା।
ଜେଜେମା, ସମସ୍ତେ ଚାଲି ଯାଉଛନ୍ତି। ଏବେ ତ ସମସ୍ତଙ୍କୁ ତମ ପ୍ଲାନଟା କୁହ। ମୁଁ ସିନା ଛୋଟ ପିଲା, ବୁଝିପାରିବିନି।
ବଡ ବୋହୁମା।
ହଁ ମା, କୁହ।
ଶୁଣ, ଈଶାନୀ ନରେନ୍ଦ୍ରପୁର ଘର କଥା ସବୁ ଦେଖାଶୁଣା କରୁଛି। ତାକୁ ମୁଁ କାନପୁରରୁ ଅନେକ ଟଙ୍କା ପଠେଇଥିଲି। ତାକୁ କହିବ ମତେ ଯେମିତି ହିସାବ ଦେଇଯିବ। ସବୁ ଖର୍ଚ୍ଚର ହିସାବ ମୋର ଦରକାର।
କଣ କହୁଛ କଣ ମା? ଈଶାନୀ ପାଖରୁ ତମେ ହିସାବ ମାଗୁଛ?
ଏ ମା, ହିସାବ ମାଗିବେନି କାହିଁକି? ମାଙ୍କର ଟଙ୍କା ତ, ମା ତ ହିସାବ ମାଗି ପାରିବେ। କାହିଁକି, ଈଶାନୀ କଣ ହିସାବ ଦେଇପାରିବନି କି?
କାହିଁକି ଦେଇପାରିବନି? କିଏ କହିଲା ଦେଇପାରିବନି?
କଣ ହଉଛି ଏସବୁ? ବୁଢୀ କେମିତି ଦେଖିପାରିଲା ମୁଁ ଏଠିକି ଆସିଲିଣି?
ଈଶାନୀ, ହିସାବ ଦେଖା।
ଜେମା ଗୁଣିଆ ପିସିଙ୍କୁ ଗାଳି ଦେଲେ। ଆଚ୍ଛା, ମାମାମ କାହାନ୍ତି? ମାମାମ କଣ ଆସିବେନି? ମାମାମ, ତମେ ଏବେ ଏଠି କଣ କରୁଛ? ସମସ୍ତେ ତ ବୈଠକ ଘରକୁ ଗଲେଣି, ତମେ ବି ଚାଲ ମାମାମ। ଏ ମାମାମ, ମାମାମ, ମାମାମ।
ଭୂତୁ, ତୁ ତାହେଲେ ଆସିଛୁ ମୋ ପାଖକୁ? କୋଉଠି ଅଛୁ ତୁ?
ଏଇଠି ତ ଅଛି ମାମାମ, ତମ କାନି ଧରିଛି। ତମେ ଚାଲ ମାମାମ, ତମେ ଚାଲ। ଏବେ ଗୁଣିଆ ପିସି ଜେଜେମାଙ୍କଠୁ ଗାଳି ଶୁଣିବେ, ତମକୁ ଡାକିବାକୁ ଆସିଛି।
ମତେ ଥରୁଟିଏ ମାମାମ ବୋଲି ଡାକ ନା ଭୂତୁ।
ଡାକୁଛି ତ ମାମାମ, ମୁଁ ତମକୁ ହିଁ ଡାକୁଛି, କିନ୍ତୁ ତମେ ତ ଶୁଣି ପାରୁନ ମୋ କଥା।
ତୁ କିଏ କହିଲୁ? ହଁ, ତୁ କଣ ମୋର ସେଇ ଛାଡି ଚାଲି ଯାଇଥିବା
ବଡ ଦିଦି?
ହଁ।
କଣ କରୁଛ, ଯିବନି ତମେ?
ହଁ, ଯିବି।
ତମେ ଆସିଲ ବହୁତ ଭଲ କଲ ଉପର ଖୁଡି, ତମେ ମାମାମକୁ ନେଇଯାଅ ତ।
କଣ ଭାବୁଛ କହିଲ?
କିଛି ନାହିଁ। ତୁ ତଳକୁ ଯାଇନୁ କାହିଁକି? ମିଟିଂ ଆରମ୍ଭ ହେଇଗଲାଣି ତ।
ହଁ, ସମସ୍ତେ ମିଶି ଜେଜେମାଙ୍କ ଠାରୁ ଗାଳି ଶୁଣିବେ ଆଉ କଣ। ତମେ ଜାଣିନ, ଜେଜେମା ତାଙ୍କ ବଡ ନାତୁଣୀ ବୋହୂକୁ ନ ଦେଖିଲେ ତାଙ୍କ ଆଖିକୁ ସବୁ ଅନ୍ଧାର ଦେଖାଯାଏ।
ମୁଁ କେତେବେଳେ ଡାକୁଛି ଦେଖ, ଶୁଣୁନାହାନ୍ତି ମୋ କଥା।
ଚାଲ ଶୀଘ୍ର ଚାଲ।
ତୁ ଯା, ମୁଁ ଆସୁଛି।
ନାଇଁ ମାମାମ, ଏଇ ଘରର ସମସ୍ତେ ଖରାପ ନୁହନ୍ତି, ସେ ଉପର ଖୁଡିଟା ଭଲ। ଏଇ ଜେଜେମା, ଜେଜେମା, ମାମା ଆସିଗଲେଣି। ଜେଜେମା, ମାମା ଆସିଗଲେଣି। ତମେ ଏବେ ଗୁଣିଆ ପିସିଙ୍କୁ ଆଉ ଟିକେ ବଡ ବଡ ଆଖି କରି ଦେଖେଇଲ।
ଈଶାନୀ, କେତେବେଳଠୁ ହିସାବ ମାଗିଲିଣି? ଘର ତିଆରି କରିବାର ହିସାବ ଦେ ମତେ।
କହୁଛି କହୁଛି, ସବୁ କହୁଛି, ରୁହ ଟିକେ, ହିସାବ ଖାତାଟା ଖୋଲିବାକୁ ଦିଅ।
ମାମା, ଏ ମାମାମ, ଏ ମାମାମ, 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 ତମେ ଏଠି ଠିଆ ହେଇଛ କଣ ପାଇଁ? ଏ ମାମାମ, ମାମାମ, ଚାଲ ନା, ଜେଜେମାଙ୍କ ପାଖରେ ବସିବ ଚାଲ। ଏ ମାମାମ, ଚାଲ ନା। ଯିବନି? ହଉ ଠିକ ଅଛି, ନ ଯାଅ। ତମେ ବରଂ ପରେ ଜେଜେମାଙ୍କ ପାଖକୁ ଯିବ। ଜେଜେମା ତ ତମକୁ ବଞ୍ଚେଇବେ ବୋଲି ଏଇ ଆଇଡିଆଟା କରିଛନ୍ତି। ମୁଁ ବାବା ଏବେ ଯାଉଛି, ଦେଖେ ଗୁଣିଆ ପିସି କି ହିସାବ ଦଉଛନ୍ତି। ମୁଁ ବି ତ ହିସାବ ଦେବି, ସେଇ ଯୋଉ ସେଇ ଖାତାରେ କରିଛି ମୁଁ ହିସାବ।
ସମସ୍ତେ ମତେ କଟମଟ କରି ଚାହିଁଛନ୍ତି ଧରିବେ ବୋଲି, କିନ୍ତୁ ମୁଁ କେବେ ବି କନଫିଡେନ୍ସ ହରେଇବିନି। ଚାଲ, ମୁଁ ରେଡି ଅଛି।
ଏ ଜେଜେମା, ଜେଜେମା, ଦେଖ ଜେଜେମା, ଦେଖ, ଗୁଣିଆ ପିସି ଖାତା ବାହାର କରିଛନ୍ତି।
ଖାତାଟା ତ ବାହାର କଲୁ, ଏବେ ହିସାବଟା ଦେଖି କହ।